ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Junu କିଚେନ୍କୁ। ତ ଆପଣମାନଙ୍କ ପାଇଁ ମୁଁ ପୁଣି ଏକ ଆଇଟମ୍ଟେ ନେଇ ଆସିଛି, ଯାହାର ନାଁ ମଞ୍ଜା ତରକାରୀ। ତାର ପ୍ରସ୍ତୁତ ପ୍ରଣାଳୀ ଆପଣମାନଙ୍କ ପାଖରେ ସେୟାର କରିବି। ତ ମଞ୍ଜାର ଉପକାର କ'ଣ ଆପଣମାନେ ଜାଣିଥିବେ ନିଶ୍ଚୟ। ଏହାର କ୍ୟାଲସିୟମ୍ ମାତ୍ରା ବହୁତ ଥାଏ। ତ ହାଡ଼ ଭାଙ୍ଗିଗଲେ କଦଳୀ ଆଉ ମଞ୍ଜାକୁ ଖାଇଲେ ଶୀଘ୍ର ଉପଶମ ମିଳିଥାଏ। ଯେତେବେଳେ ମଞ୍ଜାର ତରକାରୀ ରାନ୍ଧିବେ, ସେତେବେଳେ ସବୁବେଳେ ଚେଷ୍ଟା କରିବେ ପାଚିଲା କଦଳୀର ମଞ୍ଜାକୁ ରାନ୍ଧିବା ପାଇଁ। କଞ୍ଚା କଦଳୀର ମଞ୍ଜା ଟିକେ କଷା ଲାଗେ, ତ ତରକାରୀ କଲେ କଷା ଲାଗିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଇଠି ଗୋଟେ ପିସ୍ ମଞ୍ଜା ନେଇଛି। ତ ଏଇଟା ମୁଁ ପାଚିଲା କଦଳୀ ଗଛର ମଞ୍ଜା ନେଇଛି। ତାକୁ ମୁଁ ଦୁଇ ପିସ୍ କରିନେବି, କାହିଁକିନା ଦୁଇ ପିସ୍ କରିନେଲେ ଆକୁ ଛଡ଼େଇବା ପାଇଁ ସୁବିଧା ହେବ। ତାକୁ ମୁଁ ଭାଙ୍ଗି ନେବି। ତ ଭାଙ୍ଗି ନେଲା ପରେ ଦେଖନ୍ତୁ, ୟାର ଗୋଟେ ଜାଲି ଟାଇପ୍ର ବାହାରୁଛି, ସୂତା ୟାକୁ କୁହନ୍ତି, ମଞ୍ଜାର ସୂତା। ତ ତାକୁ ମୁଁ ହାତରେ ସବୁ ବାହାର କରିନେବି। ଛୁରୀ ସାହାଯ୍ୟରେ ମଞ୍ଜାର ଚାରିପାଖକୁ ମୁଁ ସଫା କରିନେବି। ତ ଏଇ ମଞ୍ଜାର ଚୋପା ଗୁଡ଼ିକ ରହିଲେ କ'ଣ ହେବ ନା, ସିଝିବା ପାଇଁ ବହୁତ ସମୟ ଲାଗିବ। ତ ସେଥିପାଇଁ ମୁଁ ୟାକୁ ସବୁ ସଫା କରିନେବି। ୟାକୁ ଏବେ ମୁଁ କ'ଣ କରିବି, ଗୋଲ ଗୋଲ ସାଇଜ୍ରେ ମୁଁ ୟାକୁ ସବୁ କାଟି ନେବି। ତ କାଟିକି ୟାର ଯେଉଁ ଚୋପା, ଯେଉଁ ମଞ୍ଜାର ଥାଏ ଯେଉଁ ସୂତାଟାକୁ, ତାକୁ ବି ମଧ୍ୟ କାଢ଼ି ନେବି। ଏଇଭଳି ଭାବରେ ମୁଁ ସବୁ ଗୁଡ଼ିକୁ କାଟି ନେବି। ତ କାଟିକି ମୁଁ ଏଇ ସୂତା ଗୁଡ଼ାକ ବି ବାହାର କରିନେବି। ଏଇଠି ମୁଁ ସବୁ ବାହାର କରିନେଇଛି। ତ ଏ ଦେଖନ୍ତୁ, ସୂତା କେତେ ବାହାରିଛି ତାର। ଏ ସୂତାକୁ ବାହାର ନ କଲେ କ'ଣ ହେବ ନା, ତ ଖାଇଲା ବେଳେ ପାଟିରେ ଲାଗିବ, ତ ରୋଷେଇ କଲାବେଳେ ବି ଜାଲି ବହୁତ ରହିବ, ତ ରୋଷେଇ କରିହେବନି। ଏଇ ମଞ୍ଜା ଗୋଲକୁ ତିନି ଚାରିଟା ପିସ୍ କରିକି ତାକୁ ଉପରେ ତଳେ ରଖିକି ତ ତାକୁ ମୁଁ ଏଇଭଳି ଭାବରେ କାଟି ନେବି। ପୁରା ଛୋଟ ଛୋଟ ପିସ୍ କରିନେବି, ଚୁନା ଚୁନା କରିନେବି। ଦେଖନ୍ତୁ କେତେ ଚୁନା ଚୁନା ହେଇଛି। ତ ଏଇଭଳି ଭାବରେ ମୁଁ ୟାକୁ ସବୁ କାଟି ନେବି। ମଞ୍ଜା ସବୁ ଯେତେବେଳେ କାଟିବେ, ଏଇଭଳି ଭାବରେ ଚୁନା ଚୁନା କରି କାଟିବେ। ତ କାଟିବା ଦ୍ୱାରା କ'ଣ ହେବ, ମାନେ ଭଲସେ ସିଝିଯିବ, ଅଳ୍ପ ସମୟରେ ବି ସିଝିଯିବ। ତ ଗ୍ୟାସ୍ ଆମର କମ୍ ଖର୍ଚ୍ଚ ହେବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଠି ଦେଖନ୍ତୁ, ମୁଁ ସବୁ ମଞ୍ଜାକୁ ଚୁନା ଚୁନା କରି କାଟି ନେଇଛି। ଦେଖନ୍ତୁ, ତ ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେବି। ତ ଯାହାଫଳରେ କ'ଣ ହେବ ନା, ଏଥିରେ ପାଣି ସବୁ ବାହାରି ପଡ଼ିବ। ତାକୁ ଦଳି ଦେଲେ ପାଣି ସବୁ ବାହାରି ପଡ଼ିବ, ଯାଇକି ମଞ୍ଜା ଅଳ୍ପ ସମୟରେ ସିଝିଯିବ। ତାର ବି କଷା ଅଂଶ ଯେଉଁ ଥିବ ତାର ବାହାରି ପଡ଼ିବ। ଦେଖନ୍ତୁ, ଏହାର ପାଣି ଅଂଶ ବାହାରି ପଡ଼ିଛି। ତାକୁ ମୁଁ ୟାକୁ ଚୁପୁଡ଼ିକି କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ପୁଣି ଥରେ ମୁଁ ଧୋଇକି ତାକୁ ରଖିଦେବି, ତା ଲୁଣ ଅଂଶ କମିଯିବ। ଏଠି ମୁଁ ଧୋଇ ନେଇଛି। ତ ମୁଁ ସେଥିରେ ଗୋଟେ ବାଇଗଣ ଦେଇଦେବି କାଟିକି। ତ ତାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେବି। ତ ଏଥିରେ ଟିକେ ପୋକା ବାହାରିଛି, ତାକୁ ପୋକକୁ ମୁଁ ବାହାର କରିନେବି। ତ ତାପରେ ୟାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତ ମୁଁ ୟା ପରେ ଗୋଟେ ଆଳୁକୁ, ମିଡ଼ିୟମ୍ ସାଇଜ୍ର ଆଳୁ ଗୋଟେ କାଟି ନେବି। ତ ଏଇଠି ମୁଁ ସବୁ ଆଳୁ ଆଉ ବାଇଗଣ ମଞ୍ଜାକୁ କାଟି ନେଇଛି। ତ ମୁଁ ଏବେ ଗୋଟେ ଇଣ୍ଡକ୍ସନ୍ ଚୁଲାରେ ଗୋଟେ କରେଇ ବସେଇ ନେବି। ତ ସେଥିରେ କିଛି ତେଲ ଦେଇଦେବି, ଗୋଟେ ଚାମଚ ପାଖାପାଖି ତେଲ ଦେଇଦେବି। ତାକୁ ଗରମ ହେବା ପାଇଁ ଛାଡ଼ିଦେବି। ତ ଏବେ ଆମର ଗରମ ହେଇଗଲାଣି। ତ ସେଥିରେ ମୁଁ ସବୁ ପରିବାକୁ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବି। ସେଥିରେ ଗୋଟେ ଚାମଚ ପାଖାପାଖି ଲୁଣ ଦେଇଦେବି, କାହିଁକିନା ମୁଁ ଲୁଣ ସବୁ ଧୋଇ ନେଇଥିଲି ଆଗରୁ, ଯେଉଁ ଲୁଣ ଦେଇଥିଲି ତାକୁ ସବୁ ଧୋଇ ନେଇଥିଲି। ତ ହଳଦୀ ଗୋଟେ ଚାମଚ ଦେଇଦେବି ସେଥିରେ। ଏସବୁକୁ ଦେଇକି ମୁଁ ଗୋଳେଇ ନେବି, ପରିବା ସବୁକୁ ଗୋଳେଇ ନେବି।
ତ ଏସବୁ ଗୋଳେଇ ସାରିଲା ପରେ ମୁଁ ଢାଙ୍କିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ବସେଇଦେବି। ପରିବା ଆମର ସିଝିବା ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଆମେ ମସଲା ତିଆରି କରିବା। ତ ମୁଁ ଏଇଠି ଗୋଟେ ମିକ୍ସିଂ ଜାର୍ ନେଇଛି। ତ ସେଥିରେ ମୁଁ ଅଦା କିଛି ଖଣ୍ଡ ରଖିଛି, ସେଥିରେ ଦେଇଦେଇଛି। ମୁଁ ଏଇ ରେସିପିଟି ବିନା ପିଆଜ ରସୁଣରେ ଦେଇ ବନେଇଛି। ତ ମୁଁ ଏଠି ମଗଜ ଦାନା 2 ଚାମଚ ଦେଇଦେଇଛି। ତ ଗୋଟେ ଟମାଟୋ ଦେଇଛି ସେଥିରେ କାଟିକି। ତ ସେଥିରେ ମୁଁ ସୋରିଷ ଗୁଣ୍ଡ 1 ଚାମଚ ଦେଇଦେବି। ତାପରେ ମୁଁ ସେଥିରେ କିଛି ପାଣି ଦେଇଦେବି। ତ ୟାକୁ ମୁଁ ଗ୍ରାଇଣ୍ଡରରେ ପେଶି ଆଣିବି। ତ ଏବେ ଆମର ହେଇଗଲାଣି, ଦେଖନ୍ତୁ ପାଣି ବାହାରି ଆସିଛି। ଏବେ ହେଇଗଲାଣି ଆମର ମଞ୍ଜା, ଏବେ ସିଝି ସାରିଛି। ତ ୟାକୁ ଆମେ ବାହାର କରିନେବା। ତ ସେଥିରେ ଆଉ ଗୋଟେ ପ୍ୟାନ୍ ବସେଇ ନେବା। ତ ଏବେ ଆମର ହିଟ୍ ହେଇଗଲାଣି ପ୍ୟାନ୍, ସେଥିରେ ତେଲ କିଛି ଦେଇଦେବା। ତ ଏବେ ଆମର ଗରମ ହେଇଗଲାଣି, ସେଥିରେ ମସଲା ଦେଇଦେବା। ଆମେ ତେଜପତ୍ର 2ଟା ପକେଇଛି ମୁଁ ଏଥିରେ। ତେଜପତ୍ରର ବାସ୍ନା ଟିକେ ଅଲଗା ଆସେ ତେଜପତ୍ର ପକେଇଲେ ତରକାରୀରେ। ତ ପଞ୍ଚୁ ଫୁଟଣ 1 ଚାମଚ ଦେଇଛି ମୁଁ। ତ ଜିରା 1 ଚାମଚ ଦେଇଦେଇଛି। ତାକୁ ମୁଁ ଭାଜି ନେବି, କିଛି ସମୟ ତେଲରେ ଭାଜି ନେବି। ତ ୟାକୁ ହେଇଗଲା ପରେ ମୁଁ ସେ ମସଲାକୁ ଦେଇଦେବି ସେଥିରେ। ଏବେ ଆମର ଫୁଟଣ ତେଜପତ୍ର ହେଇଗଲାଣି, ତ ଆମେ ଏଥିରେ ମସଲା ଦେଇଦେବା। ତ ମସଲା ଦେଇ କିଛି ସମୟ କଷି ନେବା ୟାକୁ। ମଗଜ ଦାନା ପଡ଼ିଥିବା ଯୋଗୁଁ ତ ଖାଲି ତଳ ଲାଗୁଛି, ତ ସେଥିରେ ମୁଁ କ'ଣ କରିବି, କିଛି ଟିକେ ପାଣି ଦେଇଦେବି। ତ ପାଣି ଦେଇକି କଷିବି, ତ ସେ ତଳ ଲାଗିବନି ଆଉ। ଏଇଠି ଆମର 5 ମିନିଟ୍ ପାଖାପାଖି କଷିଲା ପରେ ତ ଆମର ମସଲା ଏଠି ଡ୍ରାଏ ହେଇଗଲାଣି। ତ ଆଉ 1-2 ମିନିଟ୍ କଷିଲା ପରେ ମୁଁ ସେଥିରେ ମସଲା ଦେଇଦେବି, ଶୁଖିଲା ମସଲା। ମୁଁ ଏଠି 1 ଚାମଚ ଲୁଣ ଦେଇଛି, 1 ଚାମଚକୁ କମ୍ ଦେଇଛି ଲୁଣ। ଏଠି ରାଗ ଲଙ୍କା ଗୁଣ୍ଡ 1 ଚାମଚ ଦେଇଛି। ତ ହଳଦୀ 1-2 ପିଞ୍ଚ ଦେଇଛି। ଆଉ ଏଠି କରି ପାଉଡ଼ର 1 ଚାମଚ ଦେଇଛି। ତ ଆମ ଧନିଆ ପାଉଡ଼ର 1 ଚାମଚ ଦେଇଛି। ତ ୟାକୁ ସବୁ ଦେଇ ସାରିଲା ପରେ ମୁଁ ୟାକୁ ଗୋଳେଇ ନେବି ମସଲାରେ। ତ ମୁଁ ଏଇଠି ଗରମ ମସଲା 1 ଚାମଚ ଦେଇଦେବି। ତ ଗରମ ମସଲା ଦେଲା ପରେ ମୁଁ ପାଣି 1-2 ଚାମଚ ଦେଇଦେବି ସେଥିରେ। ତ ଦେଇକି ମୁଁ କଷି ନେବି, କାହିଁକିନା ମସଲା ଆମର ଡ୍ରାଏ ହେଇଯାଇଛି ପୁରା। ଏଇଠି ମୁଁ ବିନା ପିଆଜ ରସୁଣରେ ତରକାରୀ ବନେଇଛି, ତ ଆପଣ ଚାହିଁଲେ ପିଆଜ ରସୁଣ ବି ଦେଇପାରିବେ। ତ ମୁଁ ଏଇଠି ପିଆଜ ରସୁଣ ଦେଇନି। ମସଲା ଆମର ଏବେ କଷିଗଲାଣି, ତ ଏଥିରେ ଜଷ୍ଟ ଆଉ ଟିକିଏ ହାଲକା ପାଣି ଦେଇଦେବି। ତ ଦେଇକି ମୁଁ ଆଉ ଟିକିଏ କଷି ନେବି। ଏବେ ଆମର ମସଲା ହେଇଗଲାଣି, ତ ସେଥିରେ ମୁଁ 1 ଚାମଚ ଚିନି ଦେଇଦେବି, କାହିଁକିନା ମଞ୍ଜାର ମିଠା ଅଂଶ କୌଣସି ନଥାଏ, ତ ସେଥିପାଇଁ ମୁଁ 1 ଚାମଚ ଏଠି ଚିନି ଦେଇଛି।
କାହିଁକିନା ମିଠା ନ ଲାଗିଲେ, ଜଷ୍ଟ ହାଲକା ଯଦି ମିଠା ନ ଲାଗିବ, ତରକାରୀ ସ୍ୱାଦ ଭଲ ଲାଗିବନି। ଏବେ ଆମର ଯେଉଁ ସିଝେଇକି ରଖିଥିଲି ଯେଉଁ ମଞ୍ଜା ପରିବା, ତ ତାକୁ ମୁଁ ସେଥିରେ ଦେଇଦେବି। ତ ଦେଇକି ମୁଁ ଗୋଳେଇ ନେବି। ମସଲାରେ ସବୁ ମଞ୍ଜାକୁ ମିଶାଇ ନେବି। ଏବେ ଆମର ମଞ୍ଜା ତରକାରୀ ରେଡ଼ି ହେଇଗଲାଣି। ତ ସେଥିରେ ମୁଁ ଘରେ ତିଆରି କରିଥିବା ଅଳେଇଚ ଆଉ ଜୟିତ୍ରୀ ଫଳର ଗୁଣ୍ଡ ଟିକେ ଜଷ୍ଟ ଦେଇଦେବି। ତ ଦେଇକି ମୁଁ ତାକୁ ଗୋଳେଇ ନେବି, କାହିଁକିନା ଏଥିରେ ବାସ୍ନା ବହୁତ ଭଲ ଆସେ, ତ ଫ୍ଲେଭର୍ ବି ବହୁତ ଭଲ ଆସିବ। ତ ଆମର ରେଡ଼ି ହେଇଗଲାଣି ମଞ୍ଜା ତରକାରୀ। ଏମିତି ପ୍ରଣାଳୀରେ ଘରେ ନିଶ୍ଚୟ ଟ୍ରାଏ କରି ଦେଖିବେ। ତ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଏହିପରି ଭାବରେ ମୋ ଉପରେ ରଖିଥାନ୍ତୁ, ତ ଯାହାଫଳରେ ମୁଁ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇ ପାରିବି। ରହିଲି, ନମସ୍କାର।